ଆଜ୍ଞା, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ଏଇ ଜାଗାରେ ଆପଣଙ୍କର ଦେଖିବେ ବର୍ଷକୁ ବର୍ଷ ହତ୍ୟା, ଗଣଧର୍ଷଣ ଏବଂ ଚୋରି ଡକାୟତି ଏତେ ଭାବରେ ବଢିଗଲାଣି ଯେମିତି ଓଡ଼ିଶା ଗୋଟେ କ୍ରାଇମ ପ୍ରୋନ୍ ଷ୍ଟେଟ୍ ହେଇଗଲାଣି। କୌଣସି ସରକାରର ଧନ ଜୀବନ ରକ୍ଷା କରିବାର ପ୍ରଥମ କର୍ତ୍ତବ୍ୟ, ଆଉ ସେଇ ଧନ ଜୀବନ ରକ୍ଷା କରିବାରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଇଛନ୍ତି।
ନବ ଦାସ ହତ୍ୟା ଘଟଣା ବି ସେଠି ଉଠେଇବେ?
ନବ ଦାସ ହତ୍ୟାକାଣ୍ଡ ତ ଏକ ପ୍ରାୟୋଜିତ ହତ୍ୟାକାଣ୍ଡ, ସରକାରଙ୍କର ଏକ ପ୍ରାୟୋଜିତ ହତ୍ୟାକାଣ୍ଡ। ଆଉ ଆଜ ସରକାର ତଦନ୍ତ କରିବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଏ ହତ୍ୟାକାଣ୍ଡର ଉଦ୍ଦେଶ୍ୟ କଣ, ୟାର ପଛରେ କିଏ ଅଛି, ସରକାର ତା ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି। ସରକାର ଡ୍ରାମା କରିବା ପାଇଁ ଚାହୁଁଛନ୍ତି।
ଏକ ମାସ ହେଇଗଲାଣି, କ୍ରାଇମବ୍ରାଞ୍ଚ କିନ୍ତୁ କିଛି କହୁନି।
ହଁ, ଏକ ମାସ ହେଇଗଲାଣି, କ୍ରାଇମ ବ୍ରାଞ୍ଚର ହାତ ଖାଲି। ସେ ଦିଗରେ ବି ଆଲୋଚନା କରିବା ପାଇଁ, ତଦନ୍ତ କରିବା ପାଇଁ ଚାହୁଁନାହାନ୍ତି। ଯଦି ସରକାରଙ୍କର କୌଣସି ପ୍ରକାର ଏଥିରେ ସଂଶ୍ଳିଷ୍ଟ ନାହିଁ, ସରକାର ଯଦି ଏ ହତ୍ୟାକାଣ୍ଡ ପଛରେ ନାହାନ୍ତି, ତାହେଲେ କଣ ପାଇଁ ସିବିଆଇକୁ ଦଉନାହାନ୍ତି? ହତ୍ୟାକାଣ୍ଡର ଉଦ୍ଦେଶ୍ୟ ଏବଂ ହତ୍ୟାକାଣ୍ଡ ପଛରେ କିଏ ଅଛି ତାହା ସ୍ପଷ୍ଟ ହେଇଯାଆନ୍ତା। ବ୍ୟବହାରରେ କୌଣସି ଜାଗାରେ ଆପଣ କ୍ରାଇମ ବ୍ରାଞ୍ଚକୁ ଦେଖିଲେଣି ଯେ ହତ୍ୟାର ଉଦ୍ଦେଶ୍ୟ ଏବଂ ଷଡ଼ଯନ୍ତ୍ର ଏବଂ ହତ୍ୟା ପଛରେ କିଏ ଅଛି ତାକୁ ତଦନ୍ତ କରିବାର କୌଣସି ଗୋଟିଏ ଜିଷ୍ଟ ଦେଖିଲେଣି କି? ସରକାର ଚାହୁଁନାହିଁ। ସରକାର ତାଙ୍କର ମୁଖା ଖୋଲିଯିବ, ସରକାରୀ ମୁଖା ଖୋଲିଯିବ। ହତ୍ୟାକାଣ୍ଡ ପଛରେ କିଏ ଅଛି ଜଣା ପଡ଼ିଲେ ସବୁ ପ୍ରକାର ମୁଖା ଖୋଲିଯିବ। ସେଥି ଭୟରେ ସେମାନେ ସିବିଆଇକୁ ଦେବା ପାଇଁ ଇଚ୍ଛା କରୁନାହାନ୍ତି।